କଷ୍ଟ ଲାଗୁଛି ସତରେ। ଆଉ ଇଏ କରୋନା ମହାମାରୀ ସମୟରେ ଗତ ବର୍ଷେ, ଦେଢ ବର୍ଷ, 2 ବର୍ଷ ଭିତରେ ଯେତିକି ନିଜ ଲୋକଙ୍କୁ ଆମେମାନେ ସମସ୍ତେ ହରେଇଲୁଣି, ପ୍ରକୃତରେ ଏଇଟା ଜୀବନରେ କେବେ ସ୍ୱପ୍ନରେ ବି ଆମେ ଭାବିନଥିଲୁ। ହଁ, ମଣିଷ ଜନ୍ମ ହେଇଛି ମାନେ ମରିବା ବି ସତ୍ୟ, କିନ୍ତୁ ଏତେ କମ ବୟସର ମଣିଷ ଆଉ ଏତେ ଭଲ ମଣିଷ, ସେମାନଙ୍କୁ ହରେଇଲା ବେଳେ କଷ୍ଟ ନିଶ୍ଚିତ ଭାବରେ ଲାଗେ। ମୁଁ ଗତ 2 ଦିନ 3 ଦିନ ହବ କନଷ୍ଟାଣ୍ଟଲି ଟଚରେ ଥିଲି ହସ୍ପିଟାଲ କର୍ମକର୍ତ୍ତା ମାନଙ୍କ ସାଙ୍ଗରେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲି ଏବଂ ମୁଁ ଜାଣିପାରୁଥିଲି କି ନାଇଁ, ସେ ଆଗରୁ ଯୋଉ କଣ୍ଡିସନରେ ଥିଲେ, she was slowly and gradually deteriorating and ମୁଁ କିଛି କରିପାରୁନଥିଲି। I was feeling helpless. ତାଙ୍କର ହଜବେଣ୍ଡ ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ପର୍ସନାଲି ଏବଂ ମୁଁ ଚାହୁଁଥିଲି କି ନାଇଁ, ଭଗବାନଙ୍କୁ ବହୁତ ଅନ୍ତରରୁ ପ୍ରାର୍ଥନା କରିଥିଲି, ଭଗବାନ କେମିତି ତପୁ ବଞ୍ଚି ଯାଆନ୍ତୁ, because ସେ ଖାଲି ଜଷ୍ଟ ଗୋଟେ ସିଙ୍ଗର ନୁହନ୍ତି କି ମୋ ଫିଲ୍ମରେ କରିଛନ୍ତି। କାରଣ ଆମେ ଦି ଜଣ ଯାକ ଯଦି ପ୍ରଫେସନାଲି ଦେଖିବୁ, ଆମେ ଦି ଜଣ ଡେବ୍ୟୁ କରିଥିଲୁ ଗୋଟିଏ ଫିଲ୍ମରେ। ମୋର I love you ଫିଲ୍ମରେ ମୁଁ ଆଜ ଏ ମୁଭି ଆକ୍ଟର ମୁଁ ଡେବ୍ୟୁ କରିଥିଲି ଏବଂ ତପୁ ବି as a singer I Love You ଫିଲ୍ମରୁ ହିଁ ଡେବ୍ୟୁ କରିଥିଲେ। So the connection, the bonding is absolutely different. And ତାଙ୍କର ନୂଆ ଚ୍ୟାନେଲକୁ ନେଇକି ମୁଁ ଏ କିଛି ଦିନ ତଳେ ତାଙ୍କର ଗୋଟେ ଗୋଟେ ଭିଡିଓ ସବୁ ମୁଁ ଦେଖେ, ତାଙ୍କ ଚ୍ୟାନେଲକୁ, ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ କରିଥିଲି and she was feeling so encouraged. ମତେ ଭାରି କଷ୍ଟ ଲାଗୁଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ମାନେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ରଖିବି କି କାହିଁକି ଏମିତି ଏତେ ଭଲ ଭଲ ମଣିଷ, ଏତେ ଲୋକ କାହିଁକି ଏମିତି ଜଣ ଜଣ କରି ଗୋଟେ ପରେ ଗୋଟେ ଛାଡିକି ଯାଉଛନ୍ତି ଆମ ମାନ ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ସେତିକି ଶକ୍ତି ଦିଅନ୍ତୁ, ସେତିକି ଧୈର୍ଯ୍ୟ ଦିଅନ୍ତୁ କି ଆମେ ଏସବୁ ଖରାପ ପରିସ୍ଥିତିର ସାମ୍ନା କରିପାରୁ, ଧୈର୍ଯ୍ୟ ରଖିପାରୁ ଏବଂ ଏଇ କରୋନା ମହାମାରୀ ଯେମିତି ପୃଥିବୀରୁ ଯଥାଶୀଘ୍ର ପୋଛି ହେଇଯାଉ। ଆଉ ସେଥିପାଇଁ ଆମ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡିବ। ସେଥିରେ କୌଣସି ସରକାର ବା କୌଣସି ଜଣେ କି ଗୋଟେ ଲୋକ ଚାହିଁଦେଲେ କେବେ କରିପାରିବନି। ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ନିଜକୁ ଜଗିବା। Let's stay home, stay safe and honour our own life. ନିଜକୁ ଆଗେ ଆମେ ଅନର କରିବା। ଆମେ ଯଦି ନିଜେ ବଞ୍ଚି ପାରିବା, ତାହେଲେ ଅନ୍ୟ 10 ଜଣଙ୍କୁ ଆଗକୁ ବଞ୍ଚେଇବାର ସାହସ ରଖିପାରିବା ଆଉ ଚେଷ୍ଟା କରିପାରିବା। So let's take care of ourself. ନିଜର ଯତ୍ନ ନେବା ମାଧ୍ୟମରେ ଆମେ ସମସ୍ତଙ୍କର ଯତ୍ନ ନଉଛୁ। ଆଣ୍ଡ ତପୁଙ୍କର loss is a huge loss, is a huge loss, not just for my Odia film industry, but for me as her elder brother. ତାଙ୍କର ବଡ ଭାଇ ହିସାବରେ ମତେ ଅନୁଭବ ଭାଇ ହିସାବରେ ସେ ସବୁବେଳେ ଡାକନ୍ତି ଏବଂ we both are very strongly connected. ମତେ ବହୁତ ଅପସେଟ୍ ଫିଲ୍ ହଉଛି, ବହୁତ ଦୁଃଖ ହଉଛି କି ମୁଁ ତାଙ୍କୁ ବଞ୍ଚେଇ ପାରିଲି ନାହିଁ। ମୋ ଦ୍ୱାରା କିଛି, ମୁଁ ସେମିତି କିଛି ଗୋଟେ ମୁଁ ଚମତ୍କାରୀ ଯାଦୁଗର ଲୋକଟେ ନୁହଁ କି ମୁଁ ତାକୁ ବଞ୍ଚେଇ ଦେଇ ପାରିଥାନ୍ତି, କିନ୍ତୁ ଭାରି କଷ୍ଟ ବି ଲାଗୁଛି ଆଜ୍ଞା। It's very very emotional statement from my side. ମୁଁ କିଛି ଜାଣିପାରୁନି କି ମୁଁ କଣ କହିବି ବୋଲି ବି ବର୍ତ୍ତମାନ।
ଆଜ୍ଞା ଅନୁଭବ ବାବୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, କାରଣ ଗୋଟିଏ ଫିଲ୍ମରୁ ଦୁଇ ଜଣ ଯାକ ଡେବ୍ୟୁ କରିଥିଲେ ଏବଂ ଦୁଇ ଜଣ ଯାକ ହିଟ୍ ହେଇଛନ୍ତି। ଏଠି ଜାଣିବା ପାଇଁ ଚାହିଁବୁ, ଆପଣ ବ୍ୟକ୍ତିଗତ ଭାବରେ କହୁଛନ୍ତି, ବଡ଼ ଭାଇ ବୋଲି କହୁଥିଲେ, କେବେ ଦେଖା ହେଇଥିଲେ ୟା ପୂର୍ବରୁ, କେମିତି ସମ୍ପର୍କ ଥିଲା? କାରଣ ଯେତେ କଳାକାରଙ୍କ ସହିତ କଥା ହେଉଛୁ, ସମସ୍ତେ କହୁଛନ୍ତି ଯେ ଏତେ ସୁନ୍ଦର ମେଳାପି ସେ ଥିଲେ ଯେ ସିଏ ଆସିଲେ ଗୋଟେ ପ୍ରକାର ମାହୋଲ ତିଆରି ହୋଇଯାଉଥିଲା।
ଏକଦମ ଠିକ କହିଛନ୍ତି। ଯୋଉମାନେ ବି ଏ କଥା କହିଛନ୍ତି ନା, they are all very very honest in their words. Tapu Mishra was such a personality, ଯେକୌଣସି ଜାଗାରେ ଯୋଉମାନଙ୍କ ସାଙ୍ଗରେ ମିଶିଥିଲେ, so friendly, so sweet, so cute and ମାନେ very open hearted, clean hearted and ବିଚାରା ସମସ୍ତଙ୍କୁ ରେସ୍ପେକ୍ଟ ଦବା she knew. ମାନେ ଛୋଟଠୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ନେହ ଦବା, ସମସ୍ତଙ୍କୁ ଭଲ ପାଇବା ଆଉ ନିଜର ଘମଣ୍ଡକୁ କେବେ ନିଜ ମୁଣ୍ଡ ଉପରେ ନ ଆଣିଥିବାର। ମାନେ otherwise she was such a very famous personality in a singing world, but ତା ସତ୍ତ୍ୱେ ବି କେବେ ନିଜର ମାନେ ଯୋଉ ଆଟିଟ୍ୟୁଡକୁ କେବେ ନିଜ ମୁଣ୍ଡକୁ ଆଣିନାହାନ୍ତି, କେବେ ପ୍ରେଜେଣ୍ଟ କରିନାହାନ୍ତି। She has always been very sweet to everyone. ଆଉ ମୋର ଲାଷ୍ଟ ତାଙ୍କ ସାଙ୍ଗରେ କିଛି ମାସ ତଳେ ଯେତେବେଳେ ସେ ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ ତାଙ୍କର ବିବାହ ପରେ, ମୁଁ ସେ ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ଯେତେବେଳେ ମତେ ପଠେଇଥିଲେ, I had spoken to her. ସେ ବି ମତେ କଲ୍ କରିଥିଲେ, ଆମେ କଥାବାର୍ତ୍ତା ହେଇଥିଲୁ ପରସ୍ପର ସହିତ। I was so happy କି ଯାହା ହଉ I'll be getting the opportunities to listen to her songs even during this COVID, in this pandemic. ତ I was very excited. ମୁଁ ତୁରନ୍ତ ସେଠୁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିକି I also said, ମାନେ ମୋ ତରଫରୁ ଯେତେ ସାଙ୍ଗମାନଙ୍କୁ ମୁଁ ସ୍ପ୍ରେଡ ବି କଲି। ଆଣ୍ଡ ତାଙ୍କର ଲାଷ୍ଟ ଗୋଟେ ଗୀତ I remember, Vishnu Mohan କବିଙ୍କ ସହିତ ଗୋଟେ ଗୀତରେ ମୁଁ ଦେଖିଥିଲି, ଟୁମ୍ପା ସୋନା ଗୋଟେ ଗୀତ, ଏଇ ଯେ ଫ୍ୟୁ ଡେଜ ବିଫୋର, ମାନେ I am talking 2-3 days before, ମୁଁ ତାଙ୍କର ସେ ଗୀତ ଦେଖୁଥାଏ।
I was so happy and happily enjoying and ମତେ ଏତେ ଭଲ ଲାଗୁଥିଲା ଦି ଜଣଙ୍କର ସେ ପ୍ରେଜେନ୍ସ, ଦି ଜଣଙ୍କର ସେ ଗ୍ରେସଫୁଲନେସ୍ ଆଉ ତପୁଙ୍କର ସେ ଯୋଉ sweetness and very clean heartedness। ତାଙ୍କର ଗୀତ ଶୁଣିଲେ ବି, ତାଙ୍କୁ ଦେଖିଲେ ବି ଜଣେ କହିଦବ କି yes, she's a very genuine girl, she's a very genuine and honest girl, and it's a huge loss for all of us, for the Odia film industry, for state of Odisha and for the nation also. And ମୁଁ ପର୍ସନାଲି ଗୋଟେ ଭାଇ ହିସାବରେ ମୋର ଭଉଣୀକୁ ହରେଇଛି, ମୋର ସାନ ଭଉଣୀକୁ ହରେଇଛି ଏବଂ ମୁଁ ଦୁଃଖିତ, ମୁଁ ମର୍ମାହତ କି ମୁଁ କିଛି କରିପାରିଲିନି ତାଙ୍କ ପାଇଁ, ତାଙ୍କୁ ବଞ୍ଚେଇ ପାରିଲିନି ମୁଁ। କାଶ ମତେ ଭଗବାନ ଆଉ ଗୋଟେ ମୌକା ଦେଇପାରିଥାନ୍ତେ କି ମୁଁ ତାଙ୍କୁ ବଞ୍ଚେଇ ପାରିଥାନ୍ତି, କିଛି ଗୋଟେ କରିପାରିଥାନ୍ତି, ତାହେଲେ ମୁଁ ଆହୁରି ଚେଷ୍ଟା କରିଥାନ୍ତି। ଆଉ ଭଗବାନଙ୍କୁ ଡାକୁଛି ସେ ପୁଣି ଥରେ ଜଲ୍ଦି ଫେରିକି ଆସନ୍ତୁ ଆମ ସମସ୍ତଙ୍କ ପାଖକୁ। ଏବଂ such people, they don't, they are immortal actually. କଳାକାର ଆଉ ଯେକୌଣସି କ୍ଷେତ୍ରରେ ଥାନ୍ତୁ ନା କାହିଁକି, କଳାକାର ଯୋଉମାନେ, ଯାହାଙ୍କର କିଛି କଳା ଅଛି, ସେ ଗାୟକ ହୁଅନ୍ତୁ, ସେ ଲେଖକ ହୁଅନ୍ତୁ, ସେ କଳାକାର ଅଭିନୟ କରୁଥାନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ସ୍ପଟ ସମସ୍ତେ ସେମାନେ ହଉଛନ୍ତି ଅମର ଆଜ୍ଞା। ଆମେ ଆମର leave our body, but ଆମେ ସବୁ ଅମର, କାରଣ ଆମେ ଆମର କଳା ମାଧ୍ୟମରେ ଲୋକଙ୍କ ସାଙ୍ଗରେ ସାରା ଜୀବନ ଆଉ ଜୀବନ ସରିଲା ପରେ ବି ଚିରକାଳ ପର୍ଯ୍ୟନ୍ତ ଆମେ ଯୋଡି ହେଇକି ରହିଥାଉ। ତ ଇଏ ହଉଛି ଭଗବାନଙ୍କର ଗୋଟେ ବରଦାନ, ଆଶୀର୍ବାଦ। ତ ସେଇ ହିସାବରେ ଦେଖିଲେ ତପୁକୁ ଆମେ ହରେଇ ନାହୁଁ, କିନ୍ତୁ ହଁ, ଫିଜିକାଲି ଆଣ୍ଡ ଇନ୍ ରିଆଲିଟି ଆମେ ଯେତେବେଳେ ଯୋଉ ମଣିଷ ଜୀବନ ଆମେ ବଞ୍ଚୁଛୁ, ସେଇ ହିସାବରେ ନିଶ୍ଚିତ ଭାବରେ ଆମର ଗୋଟେ ପ୍ରିୟର ଭଉଣୀକୁ, ସାନ ଭଉଣୀକୁ, ମୋର ଗୋଟେ ଅତି ନିଜର ପ୍ରିୟର ମଣିଷକୁ ମୁଁ ହରେଇଛି, ଜଣେ ସମର୍ଥକକୁ ମୁଁ ମୋର ହରେଇଛି, ଜଣେ ପ୍ରଶଂସକକୁ ମୁଁ ମୋର ହରେଇଛି, ଜଣେ କୁନି ଭଉଣୀକୁ ମୋର ହରେଇଛି। And such a sweet girl, western ଓଡ଼ିଶାର ଗୋଟେ ପ୍ରାଇଡ୍ ସିଏ। ଆଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିକି ଏଠି ମାନେ ଅଲ୍ ଓଭର ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି, ମାନେ the way she has proved herself, it is not a joke, it is not a joke. ଗୋଟେ ଝିଅ ଏତେ ଆଗକୁ ଆସିବା, ଏତେ ଉପରକୁ ଆସିବା, ତାଙ୍କ ପରିଶ୍ରମ ଯୋଗୁରୁ ଏବଂ ତାଙ୍କର ନିଷ୍ଠା ଯୋଗୁରୁ ଏବଂ ତାଙ୍କର ଭଲ ମଣିଷ ପଣିଆ ଯୋଗୁରୁ। ସୋ ମୁଁ I don't think ମୁଁ ବେଶୀ କିଛି ଆଉ କହିପାରିବି ତାଙ୍କ ବିଷୟରେ ଏ ମ୍ୟାଟରରେ। It's really very very disheartening. ଆଉ ମୁଁ ଜାଣିନାହିଁ, ମାନେ କୋଭିଡ ଗାଇଡଲାଇନ୍ସକୁ ନେଇକି ସେମିତି ଥାଏ କି ମାନେ ଆମେ କେହି ଯାଇପାରିବୁ ନ ଯାଇପାରିବୁ। I really wonder, but I wish ଆମକୁ ସମସ୍ତଙ୍କୁ ଗାଇଡଲାଇନ୍ସ ତ ମାନିବାକୁ ବାଧ୍ୟ, ଆମେ ମାନିବା, ବଟ୍ I wish କି ମାନେ ଏସବୁ ଜିନିଷରେ ଏମିତି ନିଜ ଲୋକ ବା କାହାକୁ ବି ଗୋଟେ ଯେକୌଣସି ଲୋକ କାହାକୁ ସେମିତି ଜୀବନ ହରାଇବାକୁ ନ ପଡୁ, କାରଣ ବହୁତ କଷ୍ଟ ଲାଗୁଛି, ସତରେ ବହୁତ କଷ୍ଟ ଲାଗୁଛି। ଆମେ we all must abide by all the single guidelines, every single guideline set by our government to handle this pandemic, to face this challenge, to face and defeat this COVID virus. And I believe together we can and we will. ବହୁତ ଜଲ୍ଦି ଆମେ ସମସ୍ତେ ଏକାଠି ୟାକୁ ହରେଇ ପାରିବା।
ଆଜ୍ଞା, ନିହାତି ଭାବରେ ସାର୍, ଯାହା ଆପଣ କହୁଥିଲେ ଦୁଃଖର ବିଷୟ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଏ ସମୟର ଯାହା ଦୁଃଖଦ ଖବର ଆମେ ଆଲୋଚନା କରୁଛୁ, ତପୁ ମିଶ୍ର ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତପୁ ମିଶ୍ରଙ୍କର ଦେହାନ୍ତ ହୋଇଛି। ରାତି 11ଟାରେ ତପୁ ମିଶ୍ରଙ୍କର ଦେହାନ୍ତ ହୋଇଥିବା ସୂଚନା ଆସୁଛି। ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା।